ବିରାଟ କୋହଲିଙ୍କୁ ସାମ୍ନା କରିବାକୁ ପଡୁଛି ଲୋକଙ୍କ କଡ଼ା କଟାକ୍ଷ। ହଁ ଆଜ୍ଞା, ବିରାଟ କୋହଲି ବର୍ତ୍ତମାନ ସମାଲୋଚନାର ପାତ୍ର ହୋଇଛନ୍ତି। ଫ୍ୟାନ୍ କହିଲେ କୋହଲି ଏବେ ପୁଣି ଥରେ ଫ୍ଲପ୍। ଟି20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ବର୍ମିଂହାମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା। ଏଥିରେ ଟିମ୍ ଇଣ୍ଡିଆ ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିଥିଲା। ଭାରତ ଆରମ୍ଭ ଭଲ କଲା। କ୍ୟାପ୍ଟେନ୍ ରୋହିତ ଶର୍ମା ଓ ରିଷଭ ପନ୍ତ ଏକ ଭଲ ଭାଗିଦାରୀ ମଧ୍ୟ କରିଥିଲେ। ଏହାପରେ ତିନୋଟି ବଡ଼ ୱିକେଟ୍ ଚାଲିଯାଇଥିଲା। ଇଂଲଣ୍ଡ ବୋଲର ରିଚାର୍ଡ ଗ୍ଲାସନ ରୋହିତ, କୋହଲି ଏବଂ ରିଷଭ ପନ୍ତଙ୍କୁ ପାଭିଲିୟନକୁ ପଠାଇଥିଲେ। ଏହାପରେ ପୁଣି କୋହଲି ଖେଳି ଆଉଟ୍ ହୋଇଯାଇଥିଲେ। ଏଠାରେ କିନ୍ତୁ କୋହଲି ମାତ୍ର ଗୋଟିଏ ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଯାଇଥିଲେ। ଏହାପରେ କୋହଲିଙ୍କୁ ଅନେକ ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା। କୋହଲି ନିଜ ଫର୍ମ ସହିତ ବର୍ତ୍ତମାନ ସଂଘର୍ଷ କରୁଛନ୍ତି। ଏଥିପାଇଁ ତାଙ୍କୁ ଅନେକ ଥର ସମାଲୋଚନା ମଧ୍ୟ କରାଯାଇଛି। କୋହଲି ପୁଣି ଥରେ ବର୍ମିଂହାମ ଟି20ରେ କିଛି ବିଶେଷ ପ୍ରଦର୍ଶନ କରିପାରିନାହାନ୍ତି। ମାତ୍ର ତିନୋଟି ବଲ୍ରେ ଖେଳି ସେ ଗୋଟିଏ ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଯାଇଥିଲେ। କୋହଲିଙ୍କ ଆଉଟ୍ ପରେ ସୋସିଆଲ ମିଡିଆରେ ଅନେକ ପ୍ରକାରର ୟୁଜର୍ସ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇ ତାଙ୍କୁ ଟ୍ରୋଲ କରୁଛନ୍ତି। କୋହଲିଙ୍କୁ ବର୍ତ୍ତମାନ ତାଙ୍କର ଖରାପ ପ୍ରଦର୍ଶନ ପାଇଁ ଟ୍ରୋଲ ହେବାକୁ ପଡୁଛି। ଗୋଟିଏ ରନ୍ କରି ଆଉଟ୍ ହେବା ପରେ ତାଙ୍କ ପ୍ରଶଂସକମାନେ ମଧ୍ୟ ନିରାଶ ହୋଇଯାଇଥିଲେ। ସୋସିଆଲ ମିଡିଆରେ ୟୁଜର୍ସମାନେ କହିଲେ, ପୁଣି ଥରେ ବିରାଟ ଫ୍ଲପ୍ ହୋଇଛନ୍ତି। ଜଣେ ୟୁଜର୍ସ କୋହଲିଙ୍କୁ ଦଳ ଛାଡ଼ିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଜଣେ ୟୁଜର୍ସ କହିଛନ୍ତି ଯେ ଦୀପକ ହୁଡାଙ୍କୁ ପ୍ଲେଇଂ 11ରେ ରଖିବା ଉଚିତ। ଏହା ବ୍ୟତୀତ ଅନେକ ୟୁଜର୍ସ ମଧ୍ୟ ବିରାଟଙ୍କର ଖରାପ ଫର୍ମ ଯୋଗୁଁ ତାଙ୍କୁ ଟ୍ରୋଲ କରୁଛନ୍ତି। Bureau report, Odisha Bhaskar.
CBSE ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।